ଢେଙ୍କାନାଳରେ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀ ଅନୁଷ୍ଠିତ। ଢେଙ୍କାନାଳ ସଦର ବାରଦାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଏକ ଦୁଇଦିନିଆ ବିଜ୍ଞାନ ପ୍ରଦର୍ଶନୀ ଆରମ୍ଭ ହୋଇଛି। ଏ ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜ୍ଞାନର ଅଗ୍ରଗତି ବିକାଶର ମୂଳମନ୍ତ୍ର ବୋଲି ପ୍ରକାଶ କରି ଆବିଷ୍କାର କ୍ଷେତ୍ରରେ ନିଜକୁ ଦୃଢ଼ ମନା କରିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟ କେହି ନୁହେଁ, ମୁଁ ହିଁ କହିପାରିବି, ଏହି ମନୋଭାବ ହିଁ ସଫଳତା ଦେଇଥାଏ ବୋଲି କହିଥିଲେ। ଆବିଷ୍କାର କ୍ଷେତ୍ରରେ ବାରମ୍ବାର ହାରିଲେ ମଧ୍ୟ ହାର ମାନିବା ଉଚିତ ନୁହେଁ କହି ଡକ୍ଟର ଅବଦୁଲ କଲାମ ଜୀବନରେ କିଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିଥିଲେ, ସେ ସମ୍ପର୍କରେ କହି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆମ ବୈଜ୍ଞାନିକ ବିଶ୍ୱରେ ଶ୍ରେଷ୍ଠ ବୈଜ୍ଞାନିକ। ପିଲାମାନେ ବିଜ୍ଞାନ ପ୍ରତି ଆକର୍ଷିତ ହୋଇ ନୂତନ ଉଦ୍ଭାବନ କରି ଢେଙ୍କାନାଳ ତଥା ରାଜ୍ୟର ନାମ ଉଚ୍ଚ କରିବାକୁ ପିଲାମାନଙ୍କୁ ଆହ୍ୱାନ ଦେଇଥିଲେ। ଢେଙ୍କାନାଳରେ ଏକ ପ୍ଲାନେଟୋରିୟମ ଏବଂ ଭୁବନେଶ୍ୱରରେ ଏକ ସାଇନ୍ସ ସିଟି ପ୍ରତିଷ୍ଠା କରାଯିବ ବୋଲି ସେ ପ୍ରକାଶ କରିଥିଲେ। ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ ଅତିଥି ଭାବରେ ଯୋଗଦେଇ ବିଜ୍ଞାନ ଦ୍ୱାରା ସତ୍ୟର ଅନୁସନ୍ଧାନ ସମ୍ଭବ ହୋଇପାରୁଛି ବୋଲି ମତବ୍ୟକ୍ତ କରିଥିଲେ। ବିଜ୍ଞାନର ବିକାଶ ଫଳରେ ଆମ ଜୀବନଶୈଳୀ ସୁଖମୟ ହୋଇପାରୁଛି ବୋଲି କହିଥିଲେ। ବାରମ୍ବାର ପ୍ରଚେଷ୍ଟା ଓ କଠିନ ପରିଶ୍ରମ ଦ୍ୱାରା ଅସମ୍ଭବ ମନେ ହେଉଥିବା କାର୍ଯ୍ୟ ସମ୍ଭବ ହୋଇଥାଏ ବୋଲି ସେ ମତବ୍ୟକ୍ତ କରିଥିଲେ। କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପର୍ଜଙ୍ଗର ବିଧାୟକ ବିଭୂତି ଭୂଷଣ ପ୍ରଧାନ ଅତିଥି ଭାବେ ଯୋଗଦେଇ ବିଜ୍ଞାନର ବିକାଶ ଫଳରେ ସାରା ପୃଥିବୀରେ କିଭଳି ପରିବର୍ତ୍ତନ ଘଟୁଛି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ବିଜ୍ଞାନ ପର୍ଯ୍ୟବେକ୍ଷକ ଶ୍ରୀ ଲକ୍ଷ୍ମୀଧର ମହାନ୍ତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ବିଜ୍ଞାନ ପ୍ରଦର୍ଶନୀରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟର ପିଲାମାନେ ଅଂଶଗ୍ରହଣ କରି 160ଟି ପ୍ରୋଜେକ୍ଟ ପ୍ରଦର୍ଶନୀ କରିଛନ୍ତି ଏବଂ ଏହି ପ୍ରଦର୍ଶନୀ 2 ଦିନ ଧରି ପ୍ରଦର୍ଶିତ ହେବ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ପରେଶ ଚନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଥିଲେ। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀମତୀ ବ୍ରହ୍ମତ୍ରୀ ବିଶ୍ୱାଳ ଏବଂ ଶ୍ରୀମତୀ ସୌମ୍ୟଶ୍ରୀ ପଣ୍ଡା ଓ ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଆଜି ମୋର ସୌଭାଗ୍ୟ ଯେ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଆଜି ଆମେ ଆଉ ଯୋଗ ଦେଲୁ। ମୋ ସହିତ ମାନ୍ୟବର ବିଧାୟକ କାମାକ୍ଷାନଗର, ମାନ୍ୟବର ବିଧାୟକ ପର୍ଜଙ୍ଗ ବିଭୂତି ଭୂଷଣ ପ୍ରଧାନ ମହୋଦୟ ଅଛନ୍ତି, ସେ ମଧ୍ୟ ମୋ ସହିତ ଅଛନ୍ତି। ଢେଙ୍କାନାଳରେ ପ୍ରକୃତରେ ବିଜ୍ଞାନର ଆଉ ଉତ୍ଥାନ ପ୍ରକୃତରେ ଆରମ୍ଭ ହୋଇଛି। ଏଠି ଆମେ ଜିଲ୍ଲାରେ ଗୋଟେ ପ୍ଲାନେଟୋରିୟମ୍ କରାଯିବ, ସେ ଯେଉଁ ଡିସିସନ୍ ସରକାରୀ ସ୍ତରରେ ଆମେ ନେଇଛୁ ଏବଂ ରାଜ୍ୟରେ ମଧ୍ୟ ମୁଁ କହିଲି ସାଇନ୍ସ ସିଟି ମଧ୍ୟ ଗୋଟେ କରାଯିବ। ତ ରାଜ୍ୟ ମଧ୍ୟ ପଛରେ ରହିବ ନାହିଁ, ରାଜ୍ୟରେ ମଧ୍ୟ ସାଇନ୍ସର ବିକାଶ ହେବ। ଏବଂ ଆମର ଅନେକ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି ହେଉଛନ୍ତି, ସେଇଭଳି 30 ଜଣ ସାଇଣ୍ଟିଷ୍ଟଙ୍କୁ ଆମେ ଇସ୍ରୋକୁ ମଧ୍ୟ 13 ତାରିଖ ଦିନ ପଠାଇବୁ। ତେଣୁ ସାଇନ୍ସ ପ୍ରକୃତରେ ଆଜିର ଯୁଗରେ ବହୁତ ଆବଶ୍ୟକତା ଅଛି। ସମସ୍ତେ ସେ କଥା ସ୍ୱୀକାର କଲେ ଯେ ସାଇନ୍ସରେ ଯିଏ ଆଗରେ, ସେ ପ୍ରକୃତରେ ବିଶ୍ୱରେ ଆଗରେ, ସିଏ ହିଁ ଶକ୍ତିଶାଳୀ। ତେଣୁ ଏଠି ଯେଉଁ କୁନି କୁନି ପିଲାମାନେ ଆସିକରି ଛୋଟିଆ ଛୋଟିଆ ପ୍ରୋଜେକ୍ଟ ନେଇକି ଆସିଛନ୍ତି, ତାଙ୍କର ସାଇଣ୍ଟିଷ୍ଟ ମନୋବୃତ୍ତିଟାକୁ ଦେଖିକିରି ମୁଁ ବହୁତ ବିମୋହିତ। ମୋର ଜିଲ୍ଲାର ଛୋଟ ଛୋଟ ପିଲାମାନେ ସବୁ ଗୋଟିଏ ଗୋଟିଏ ସାଇଣ୍ଟିଷ୍ଟ ହେଇକି ବାହାରିଛନ୍ତି। ତେଣୁ ଆଜିର ଦିନରେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଆଜି ଆମର ବାରଦା ହାଇସ୍କୁଲ ପରିସରରେ ଆମର ଜିଲ୍ଲାସ୍ତରୀୟ ସାଇନ୍ସ ଏକ୍ଜିବିସନ୍ ଷ୍ଟାର୍ଟ ହେଇଯାଇଛି। ଆଜି ଇନାଗୁରେସନ୍ ହେଇଛି ଆଉ 160ଟି ପ୍ରୋଜେକ୍ଟ ଆମର ଆଜି ଆସିଛି। ତା ସହିତ ତାଙ୍କର ଜଣେ ଜଣେ ଗାଇଡ଼ ଟିଚର୍ ମଧ୍ୟ 160 ଜଣ ଆସିଛନ୍ତି। ତା ସହିତ ଏ ସ୍କୁଲର ପିଲାମାନେ, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ୟାକୁ ଭଲ ଭାବରେ ଆମର ସବୁ କମିଟି କରାହେଇଥିଲା। କମିଟି ମାଧ୍ୟମରେ ସମସ୍ତେ ନିଜ ନିଜର କାର୍ଯ୍ୟକ୍ରମକୁ ଠିକ୍ ଭାବରେ କରିକି ଏବେ ବର୍ତ୍ତମାନ ଚାଲିଛି ଆଉ କାଲି ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ।
Sujata Das, Shri Aurobindo Integral Centre of Education, Matrubhaban ବାରଦାର ମୁଁ ହେଉଛି ପ୍ରଧାନ ଶିକ୍ଷୟିତ୍ରୀ। ଏଠି ଆମର ଆଜି ହେଉଛି 11 ତାରିଖ ଆଉ ଆସନ୍ତାକାଲି 12 ତାରିଖ, ଏଇ 2 ଦିନ ଧରିକି ଏଇ କାର୍ଯ୍ୟକ୍ରମ ଚାଲିବ। ପିଲାମାନେ ବିଭିନ୍ନ ଜାଗାରୁ ଆସି ଏଇ ଡିଷ୍ଟ୍ରିକ୍ଟ ଲେଭେଲରେ କ୍ୱାଲିଫାଏ କରିକି ଏଇ ବିଦ୍ୟାଳୟକୁ ଆସିଛନ୍ତି ଏବଂ ଏଠାରେ ସେମାନଙ୍କର ସେଇ ଯେଉଁ କୌଶଳୀ ଗୁଣଟି ପ୍ରକାଶ କରିଛନ୍ତି, ଯାହାକୁ ଦେଖି ଆମେ ଏତେ ଓଭର ପ୍ଲିଜ୍ ହେଇଛୁ, ଯାହାଫଳରେ କି ଆମେ ସେମାନଙ୍କଠୁ ଶିଖୁଛୁ ଯେ ଏଇ ବିଦ୍ୟାଳୟରେ ଯେଉଁମାନେ ବିଜ୍ଞାନ କ୍ଷେତ୍ରରେ ଅଗ୍ରଗତି କରିନାହାନ୍ତି, ତାଙ୍କୁ ସେ କ୍ଷେତ୍ରକୁ କେମିତି ଆମେ ଆଣି ଆଉ ଟିକେ ସୁନ୍ଦର ଭାବରେ ସେମାନଙ୍କୁ ଶିକ୍ଷା ଦେଇପାରିବୁ ଏବଂ ସେଇ ଶିକ୍ଷା ପାଇ ସେମାନେ ଆଗକୁ ଆଗକୁ ଯିବେ ଏବଂ ଏଇ ଭବିଷ୍ୟତରେ ସେମାନେ ଗୋଟେ ଗୋଟେ ସୁନାଗରିକ ହେଇକି ଗଢ଼ି ତୋଳିବେ। ଏତିକି ଆମର ଉଦ୍ଦେଶ୍ୟ। ଏଠି 160 ଜଣ ପିଲା ଆସିଛନ୍ତି ଏଇ ପ୍ରୋଜେକ୍ଟ ୱାର୍କ ନେଇକି ଏବଂ ସେମାନେ ଖୁବ୍ ସୁନ୍ଦର ଭାବରେ ସେମାନଙ୍କର ଏଇ କାରୁକାର୍ଯ୍ୟ ନିଜ ହାତରେ ବନେଇକି ଆଣିଛନ୍ତି, ଯେଉଁଟାକି ଆକର୍ଷଣୀୟ ହେଇଛି। ଆଉ ଯେତେ ସବୁ ଦର୍ଶକ ଆସିଛନ୍ତି, ମନ୍ତ୍ରୀ ବି ଆସିଥିଲେ ଏବଂ ଆମର ଜିଲ୍ଲା ଶିକ୍ଷା ଅଧିକାରୀ ଆସିଛନ୍ତି, ତାଙ୍କର ADO ଆସିଛନ୍ତି, ତାପରେ DO ଆସିଛନ୍ତି, ତାଙ୍କ ସାଙ୍ଗରେ ଆସିଛନ୍ତି ଆଉ ABO, ଆଉ ତାପରେ ବହୁତ ମନ୍ତ୍ରୀ ଆଉ କରିକି ଯାଇଛନ୍ତି, ବହୁତ ପ୍ରଶଂସା ବି କରିକି ଯାଇଛନ୍ତି। ତେଣୁ ଆମେ ଏଇ ପିଲାମାନଙ୍କର ଭବିଷ୍ୟତ କଥା ଖୁବ୍ ସୁନ୍ଦର ଭାବରେ ଆମେ ଦେଖୁଛୁ। ଯାହା ହଉ, ଭବିଷ୍ୟତ ତାଙ୍କର ବହୁତ ଉଜ୍ଜଳମୟ ହେଉ ଏବଂ ସେଥିପାଇଁ ମାଆଙ୍କ ପାଖରେ।